ଆପଣମାନେ କଥା ଦିଅନ୍ତୁ, ମୁଁ କଥା ଦେଉଛି ଆପଣମାନଙ୍କୁ, ଯଦି ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ 1K subscribe କରିଦେବେ, ଅର୍ଥାତ୍ 1000 ସବସ୍କ୍ରାଇବର ଯଦି କରିଦେବେ, ମୁଁ କଥା ଦେଉଛି, ଆପଣମାନେ ଯେଉଁ ସିଙ୍ଗରକୁ କହିବେ, ମୁଁ ସେଇ ସିଙ୍ଗର ମାଧ୍ୟମରେ ଏଇ କୁଇ କନ୍ଧ ଗୀତକୁ ଗାଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ହାଇ ସାଙ୍ଗମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ହଁ, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ଦୁଃଖର ବିଷୟ। ଯଦି ହଁ, ଏ ଭିଡ଼ିଓ ନିଶ୍ଚୟ ଯଦି ଆପଣମାନଙ୍କୁ ପାଇଁ ଯଦି ଭାବୁଛନ୍ତି ଏଇଟା ଆଉ ଭଲ ହେଇଥାଇପାରେ ଯଦି ଭାବୁଛନ୍ତି, ତାହେଲେ ଶେଷ ଯାଏ ରୁହନ୍ତୁ। କାହିଁକିନା ଆପଣ ଯଦି ସତରେ କୁଇ କନ୍ଧ ଲୋକ ହେଇଥିବେ ନା, ଏ ଭିଡ଼ିଓ କେବେ ସ୍କିପ୍ କରିବନି। କାହିଁକି ଏଇଟା ଆମ କୁଇ ସମାଜ ପାଇଁ ଗୋଟେ ଦୁଃଖର ବିଷୟ, ଆମର କନ୍ଧ ଜାତି ପାଇଁ ଗୋଟେ ଦୁଃଖର ବିଷୟ। କାହିଁକି ନା ଆଜିକାଲି ସମସ୍ତଙ୍କ ଭାଷାରେ ଦେଖନ୍ତୁ, ସାନ୍ତାଳ ଭାଷା ହଉ, କେତେ କେତେ ପହଞ୍ଚିଲାଣି, ସୋରା ଲୋକ କେତେ କେତେ ଜାତି ଉନ୍ନତ ହେଇସାରିଲେଣି, ତାଙ୍କ ଭାଷା ଭାଷାରେ ଗୀତ ଫୀତ ସବୁ ବାହାରିଲାଣି। କିନ୍ତୁ ଆମର କୁଇ କନ୍ଧ ଜାତିର କାହିଁ ଏତେ ଗୀତ କାହିଁ କିଛି ଦେଖାଯାଉନି? ଆମର କନ୍ଧ ଲୋକ କ'ଣ ବଞ୍ଚି ନାହାନ୍ତି? ଆମ କନ୍ଧ ଲୋକର କ'ଣ ସେତିକି ବୁଦ୍ଧି ନାହିଁ? ଆମ କନ୍ଧ ଲୋକମାନଙ୍କର କ'ଣ ସେତିକି ଜ୍ଞାନ ନାହିଁ? ତାଙ୍କର କ'ଣ ନିର୍ଦ୍ଦିଷ୍ଟ ଭାଷା ନାହିଁ? ଆମର ସେତିକି ଅଛି, କିନ୍ତୁ ଆମେ ସେଇଟା ପରିପ୍ରକାଶ କରିପାରୁନୁ। କାହିଁକି ନା ଆମର ସେତିକି ଚେଷ୍ଟା ନାହିଁ, ଆମର ସେତିକି ଆଗ୍ରହ ନାହିଁ ଆମ ଭାଷା ଭାଷୀକୁ ଉନ୍ନତ କରିବା ପାଇଁ, ଆମର ଭାଷାକୁ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ, ଆମ ଭାଷାରେ ଗୀତ ବାହାର କରିବା ପାଇଁ ଆମର ସେତିକି ଉନ୍ନତ ନାହିଁ। କିନ୍ତୁ ଦୁଃଖର ବିଷୟ, ମୁଁ ରିସେଣ୍ଟଲି ଯାଇଥିଲି ବେରାମପୁର, କିନ୍ତୁ ସେହି ସମୟରେ ସମସ୍ତ ସୌରା ଭାଷାଭାଷୀମାନେ ଗୀତ ବାହାର କରିକି ସେମାନଙ୍କର ଭାଷାକୁ ସେମାନେ ପ୍ରଚାର କରୁଛନ୍ତି। ସେମାନଙ୍କ ଭାଷାକୁ ସେମାନେ ଗୀତ ମାଧ୍ୟମରେ ସମସ୍ତ ଓଡ଼ିଶା, ସାରା ଓଡ଼ିଶା ଲୋକମାନଙ୍କୁ ସେମାନେ ଦେଇପାରୁଛନ୍ତି। କିନ୍ତୁ ଆମର କାହିଁ, ଆମର କନ୍ଧ ଜାତିର ନିର୍ଦ୍ଦିଷ୍ଟ ଭାଷାର ଗୋଟେ ଗୀତ ମଧ୍ୟ ନାହିଁ। କିନ୍ତୁ ସରା ଗୀତ ହେଲେ ହେଇ ନାଚି ପକ, ଏ ଗୀତ ହେଲେ ହେଇ ନାଚି ପକ। ଟିକେ ଲାଜ ଶରମ ନାହିଁ? ଟିକେ ଆମ ଭାଷାରେ ବି ମୁଁ ଗୀତ ବାହାର କରିବି କି ମୋ ଭାଷାର ଗୀତରେ ବି ମୁଁ ନାଚିବି, ସେଇ ଚିନ୍ତା ନାହିଁ। ଆଜିକାଲି ଆମର ସମସ୍ତ ଏଇ କନ୍ଧର ଯୁବା ଯୁବତୀମାନଙ୍କୁ ମୁଁ ବିଶେଷ ଭାବରେ କହୁଛି, ନିଜର କନ୍ଧ ଭାଷାକୁ କେବେ ଲଜ୍ଜା କରନ୍ତୁ ନାହିଁ। ନିଜର କନ୍ଧ ଭାଷାକୁ ଲୋକମାନଙ୍କ ନିକଟରେ ପରିପ୍ରକାଶ କରନ୍ତୁ। ସମସ୍ତେ ଚେଷ୍ଟା କରନ୍ତୁ। ଆଜିକାଲି ତ ଆମେ ସମସ୍ତେ ମୋବାଇଲ ଫୋନ୍ ଧରିକି ଆକୁ ତାକୁ ଗୋଟେ ଘାଣ୍ଟୁ। ଗୋଟେ ଭଲ ଝିଅର ଫଟୋ ହେଲା, ଏଇ ସାଙ୍ଗ ଦେଖେ ଦେଖେ ଗୋଟେ ଫଟୋ ହେଲା। ଯଦି ଗୋଟେ କୌଣସି ଏମିତି ଖରାପ ଭିଡ଼ିଓ ହେଲା, ଇଏ ତାକୁ ସେୟାର କରୁଛି, ଇଏ ତାକୁ ସେୟାର କରୁଛି। କିନ୍ତୁ ନିଜର ଭାଷାଭାଷୀର ଗୀତ, ନିଜର ଧର୍ମ ସଂସ୍କୃତି, ନିଜର ଭାଷାକୁ କେମିତି ଲୋକମାନଙ୍କ ନିକଟରେ ପହଞ୍ଚାଇବା, ଗୀତ ବାହାର କରିବା, ଭଲ ଭଲ ଚିନ୍ତାଧାରା ନାହିଁ। ମୁଁ ଏତିକି ଅନୁରୋଧ କରୁଛି, ଆପଣ ଯଦି ମୋ ଚ୍ୟାନେଲକୁ 1K subscribe, ଏଇଟା ମୋ ଦ୍ୱାରା କଥା ରହିଲା, ଆପଣ ଯଦି 1K subscriber କରିଦେବେ ନା, ମୁଁ ନିଶ୍ଚୟ ମୁଁ କୁଇ ଭାଷାର ବା ଆମର କନ୍ଧ ଭାଷାର ଗୀତ ବାହାର କରି ଆପଣମାନେ ଯେଉଁ ସିଙ୍ଗରକୁ କହିବେ, ମୁଁ ସେଇ ସିଙ୍ଗର ମାଧ୍ୟମ ଦ୍ୱାରା ମୁଁ ଗୀତ ଗାଇକି ଆମ କନ୍ଧ ଭାଷାର ଗୀତ ମୁଁ ପ୍ରଚାର କରିବି। ବାସ୍, ଆପଣମାନଙ୍କର କେବଳ ସପୋର୍ଟ, ଆପଣମାନଙ୍କ କିଛି ନାହିଁ, କେବଳ 1K subscribe କରିଦିଅନ୍ତୁ। କାହିଁକିନା ମୁଁ ସେଇଦିନ ଯାଇ ବ୍ରହ୍ମପୁର ଯାଇଥିଲି ଆମର ଭାଷା ବା ଆମର କନ୍ଧ ଭାଷାର ବି ଗୀତ ବାହାର କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ଯେହେତୁ 1K subscriber ନ ହେଇଥିବାରୁ ମୁଁ ସେଥିରେ ବିଫଳ ହେଲି। କିନ୍ତୁ ମୁଁ ଏତିକି ବିଶ୍ୱାସ କରୁଛି, ଆମର କୁଇ କନ୍ଧ ଭାଇମାନେ ନିଶ୍ଚୟ ଏକତା ହେବା ଏବଂ ମୋ ଚ୍ୟାନେଲକୁ 1K subscriber କରିଦିଅନ୍ତୁ। ମୁଁ ନିଶ୍ଚୟ ଗୋଟେ ବଡ଼ ସିଙ୍ଗର ମାଧ୍ୟମରେ ପ୍ରଥମ ମୁଁ ଆପଣମାନଙ୍କୁ ଉପହାର ଦେବି ଗୋଟେ କନ୍ଧ ଜାତିର ଗୀତ, ଗୋଟେ ବଡ଼ ସିଙ୍ଗର ମାଧ୍ୟମ କଣ୍ଠରେ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚାଇବି। ଆଉ ବାସ୍, ଆପଣମାନଙ୍କୁ ଏତିକି କରନ୍ତୁ, ଏଇ ଚ୍ୟାନେଲକୁ ସମସ୍ତଙ୍କୁ, ଆମର ଯେତିକି କୁଇ ଭାଇ ମାନେ ଅଛନ୍ତି, ସମସ୍ତଙ୍କ ନିକଟରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାପରେ କହିବେ କି ମାହି ଭାଇ, ତମେ କହିଥିଲ, କାହିଁ ଗୋଟେ କୁଇ କନ୍ଧ ଗୀତ ବାହାର କରିପାରିଲନି? ସେତେବେଳେ ମୁଁ ଯଦି ଆଉ କନ୍ଧର ଗୀତ ନ ବାହାର କରିଛି, ତାହେଲେ ସେଇ ସମୟରେ କହିପାରିବେ। ମୁଁ ଏତିକି ପ୍ରାର୍ଥନା କରୁଛି, ଏଇ ଚ୍ୟାନେଲ୍ ସମସ୍ତଙ୍କୁ ସେୟାର କରନ୍ତୁ ଆଉ 1K subscribe ଶୀଘ୍ର ଶୀଘ୍ର କରିଦିଅନ୍ତୁ। ମୁଁ ଆପଣମାନଙ୍କ ନିକଟରେ ମଧ୍ୟ ଶୀଘ୍ର ଶୀଘ୍ର କନ୍ଧ ଗୀତ ଆଉ ଗୋଟେ ବଡ଼ ସିଙ୍ଗର ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ପହଞ୍ଚେଇବି। ମୁଁ ବିଶ୍ୱାସ ଅଛି, ମୋ କନ୍ଧ, ମୋ କୁଇ ଭାଇ ଭଉଣୀମାନେ ସମସ୍ତେ ଏ ଭିଡ଼ିଓ ସେୟାର କରିବେ ଆଉ 1K subscribe କରିବେ ଆଉ ଆମର ଏଇ କନ୍ଧ ଗୀତକୁ ସମସ୍ତଙ୍କ ନିକଟରେ ଗୋଟେ ପ୍ରଚାର କରିବେ। ମୁଁ ମଧ୍ୟ ଷ୍ଟାର୍ଟ କରିବି ଗୋଟେ କନ୍ଧ ଗୀତ ଲେଖା କରିବା ପାଇଁ, ଆଜିଠୁ ଷ୍ଟାର୍ଟ କରିବି। ଆଉ ଆପଣମାନେ ଆଜିଠୁ ସେୟାର କରନ୍ତୁ ଏ ଭିଡ଼ିଓ ଏବଂ ଆଜିଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚୟ ଯଥା ଶୀଘ୍ର, ଯେତେ ଶୀଘ୍ର 1K subscriber ହେବ, ସେତେ ଶୀଘ୍ର ଗୋଟେ ଆମେ କନ୍ଧ ଗୀତ ଆଉ ଶୁଣିପାରିବା। ଆଉ ରହିଲି, ମୋର ବିଶ୍ୱାସ ଆପଣମାନେ ନିଶ୍ଚୟ ମୋ କଥାକୁ ମୁଣ୍ଡରେ ନେଇଥିବେ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।